ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମହତ୍ୟା ଉଦ୍ୟମ କଲେ ଇନ୍ଦୁପୁର ଗ୍ରାମର ଯୁବକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଜଣେ ଯୁବକ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯୁବକ ଜଣକ ହେଲେ କାମାକ୍ଷାନଗର ଥାନା ଇନ୍ଦୁପୁର ଗ୍ରାମର ବିପିନ ନାୟକ ବୋଲି ସୂଚନା ମିଳିଛି। ସେ ରହୁଥିବା ଘରକୁ ସରକାରଙ୍କ ତରଫରୁ ଉଚ୍ଛେଦ କରାଯାଇଥିବା ନେଇ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ରହିଛି। ତେବେ ପୁଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୋର ଆଉ କିଛି ନଥିବ।
ପକେଟରେ ଅଛି କଣ ଅଛି ବାହାର? ପକେଟରେ କଣ ଅଛି ବାହାର?
ଗାଡ଼ି ଚାବି ପର୍ସ ସେପଟେ ଦେଖ କ'ଣ ଅଛି ସେପଟେ ପକେଟ।
ମୋ ଘର ଦ୍ୱାର ସବୁ ଭାଙ୍ଗି ଦଉଛନ୍ତି। ମୁଁ ସରକାର ଜାଗାରେ ଘର କରିଛି, ମୋ ଘର ଦ୍ୱାର ଭାଙ୍ଗୁଛନ୍ତି। ମୁଁ ଆସିକିନା କଲେକ୍ଟର ସାର୍ଙ୍କୁ ଜଣେଇଥିଲୁ, ଏଠୁ ବିଷୟରେ ସେ କହିଲେ।
ନାହିଁ କିଛି।
ପାଣି।
ପାଣି ଟିକେ ଆଣ, ଭାଇ, ଟିକେ ପାଣି ଆଣିଲ, ପାଣି ଟିକେ ଆଣିଲ।
କଲେକ୍ଟର ସାର୍,
ଆସିବ, ବ୍ୟସ୍ତ ହୁଅନି, ଶୁଣ, ରହିଯା।
ରୁହ, ବସ ବସ।
ରୁହ ଏଠି, ବସ ଚୁପଚାପ। ଖୋଲ ସାର୍ଟ।
ପାଣି ଦିଅ, ପାଣି ଦିଅ, ମରିଯିବି।
ଆଣୁଛୁ, ଆଣୁଛୁ, ପାଣି ଆଣୁଛୁ, ଆଣୁଛୁ, ଆଣୁଛୁ।
ମୋର ଇନ୍ଦୁପୁରଟାକୁ ଆଗ ଟିକେ ବଞ୍ଚେଇ ଦିଅ। ମୋ ଘର ଦ୍ୱାର ଭାଙ୍ଗି ଦଉଛନ୍ତି, ମତେ ଆଗ ଟିକେ ବଞ୍ଚେଇ ଦିଅ
ଟିକେ ଭାଇ, ପାଣି ଟିକେ ଦିଅ।
ସେଟା ଫିଙ୍ଗିଦବୁ ସିଆଡ଼େ।
ଭଗବାନ।
ଏଇଠି ପାଖରେ ଫିଙ୍ଗିଦବୁ ସିଆଡ଼େ।
ମତେ ମାରିଦେଲେ। ବଞ୍ଚିଲା ବେଳକୁ ଆଉ କିଛି ନଥିବ।
ଏ ରୁହ।
ଯଦି ଏଠି ଯେତିକି ଶାସନ ଦଉଛ ସେତିକି ଦିଅ। ଏ
ଭାଇ ଶୁଣ, ବ୍ୟସ୍ତ ହୁଅନି।
ଭାଇକି ଟିକେ ଡାକ।
ଆଉ ପେଇ ଦିଅ, ଟିକେ ପେଇ ଦିଅ।
ପାଣି ପିଅ, ପାଣି ପିଅ, ପାଣି ପିଅ।
ବସ, ପାଣି ପିଅ, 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 ପାଣି ପିଅ।
ପାଣି ପିଅ, ପିଅ, ବ୍ୟସ୍ତ ହୁଅନି, ସବୁ ପିଅ ପାଣି।
ପିଅ, ପିଅ, ପିଅ।
ନାଇଁ, ପେଟ୍ରୋଲ ଢାଳିକି ବୋଲେ ମାରି ଦେଇଥାନ୍ତା ଟିକେ ହେଲେ, ନ ଧରିଥିଲେ ମାରି ଦେଇଥାନ୍ତା।
ସେ ଥାନା ବାଲାଙ୍କୁ କହିଲି, ମୋର ତ 345 ଅଛି, ଆପଣ ତ 382ରେ ତାର ତ ରେକର୍ଡ ହିଆଡ଼େ ଅଛି, ତମେ କାହିଁ ଭାବୁଛ?